ବଢ଼ିଆ ହେଇଛି। ଦେଖିଥିବେ କେମିତିକା ଆମର ପାଣି କାଲି ଆମର ଯେଉଁ ଦିତାଲା ଉପରେ ଛାତ ପଡ଼ିନାହିଁ ସିଡ଼ି ଘର, କେମିତିକା ପାଣି କାଲି ଗୋଟେ ଘଣ୍ଟା ପୁରା ବହିଛି। ମାନେ କାଲି ଏମିତି ବର୍ଷା ହେଲା ଯେ ପୁରା ଭିଜିଗଲା ଏସବୁ। କାଲି ପାଣି ବାହୁଥିଲେ ଯେହେତୁ ପୁରା ଘରେ ସବୁ ପାଣି ଭର୍ତ୍ତି ହେଇଥାନ୍ତା, ଠାକୁର ଘରେ ବି ପାଣି ଭର୍ତ୍ତି ହେଇଥାନ୍ତା। ଏଠି ବସିକି ଏପଟେ ଏମିତି ପାଣି ସବୁ ତ ଭିଜି ଯାଇଥିଲା। ତାପରେ ଏପଟେ ଏମିତିକା ସବୁ ପାଣି ବାହୁଥିଲେ। ଏବେ କାମ ଷ୍ଟାର୍ଟ ହେବ ଆଜି, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଆଜି କାମ ଷ୍ଟାର୍ଟ। ଦେଖନ୍ତୁ, ଛୁଆ ବି ଲାଗି ପଡ଼ିଛି ଆଜି, ଯେହେତୁ ଘର ପାଣି ପଶିଲାଣି।
ହେଇଛି ଆଜି ଖୋଳିଲେ ଜଣା ପଡ଼ିବ। ଭିଡ଼ିଓରେ ପୁରା ଲାଷ୍ଟ ଦେଖନ୍ତୁ। ଘର କାମ ସାଙ୍ଗରେ ଏଇ ଆଳୁଟା କେତେ ଗୋଟେ ବାହାରୁଛି।
ଜୟ ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଭିଉଅର୍ସ, ମୁଁ ଏପଟେ କୁଦାଲ ନେଇ ଚାଲିନି, କାମ ଷ୍ଟାର୍ଟ ହେଇଯିବ। ପୁରା ଫାଙ୍କା ଅଛି, ଛାତ ପଡ଼ିନାହିଁ, ଆଜି ଷ୍ଟାର୍ଟ ହେବ। ଆଉ ଆଜି ଶୁଭାରମ୍ଭ ସିଡ଼ି ଘର କାମ। ଏପଟେ ଦାଦା ଭାଇ, ଏପଟେ ମୁଁ ଆସିଲି, କାମ ଷ୍ଟାର୍ଟ ହେଇଯିବ। ଯେତେବେଳେ ବି କାମ କରୁଛନ୍ତି, ଘର କାମ ପୁରା କମ୍ପ୍ଲିଟ୍ କରନ୍ତୁ। ଯାହା ବି କାମ ଅଛି, ପ୍ଲାଷ୍ଟର ହଉ ବା ନ ହଉ, ସିଡ଼ି କାମଟାକୁ ଆଗରେ କରିବେ। ମାନେ ବହୁତ ହଇରାଣ ହୁଏ ବର୍ଷା ହେଲେ, ଘର ଦ୍ୱାର ପୁରା ଭାସିଯିବ। ଦେଖନ୍ତୁ କେମିତି। ଦେଖନ୍ତୁ ସକାଳର ଭିଉ କେମିତିକା ଆଜି ଅଛି। କ୍ଲାଇମେଟ୍ ପୁରା ମେଘୁଆ ମେଘୁଆ ଅଛି। ଦେଖନ୍ତୁ ପୁରା କେମିତିକା ଗାଁର ଭିଉ କେମିତି ଅଛି, ଆମ ସାହିର ଭିଉ କେମିତି ଅଛି ଆଜି। ଦେଖନ୍ତୁ, ଏବେ ବି ଚାଳ ଘର ବଞ୍ଚି ରହିଛି। ଯେତେ ପକ୍କା ଘର ହେଲେ ବି ଚାଳ ଘର ଶୋଇବା ଯେ ମଜା, ପକ୍କା ଘର ସେ ଶାନ୍ତି ନାହିଁ। ମାନେ ବହୁତ ଶାନ୍ତି। ମାନେ ଏମିତିକା ତ ଏ ଯୁଗରେ ଏବେ ସବୁ ପକ୍କା ଘର ନହେଲେ। ଦେଖିପାରୁଥିବେ, ଆଉ ତ କିଛି କାମ ବି ହେଇନାହିଁ, ପ୍ଲାଷ୍ଟର ଫ୍ଲାଷ୍ଟର ହେଇନି। ସିଡ଼ି କାମଟା ସରିଲା ପରେ ଯାହା ବି ପ୍ଲାଷ୍ଟର ଫ୍ଲାଷ୍ଟର ହେବ। କହୁଥିଲି ଯେ ଚାଳ ଘର ଯେଉଁ ମଜା କଥା, ଚାଳ ଘର ଶୋଇବା ବହୁତ ମଜା। ଏବେ ଯୁଗରେ ଏମିତି ସମସ୍ତଙ୍କ ପକ୍କା ଘର ହେଉଛି, ମାନେ ଏବେ ସମସ୍ତେ ପକ୍କା ଘର କରିବେ। ଆଉ କିଛି ଦିନ ପରେ ସେ ଚାଳ ଘର ବି ନଥିବ, ତା ପକ୍କା ଘର ହେଇଯିବ। ଯୁଗ ଅନୁସାରେ ସମସ୍ତେ ପରିବର୍ତ୍ତନ କରୁଛନ୍ତି। ଆଉ ଏଇଟା ମାନେ ଶାନ୍ତି ଥିଲା ଆମ ଚାଳ ଘରେ ଶୋଇବାଟା। ଏବେ କିନ୍ତୁ ପକ୍କା ଘର ଏବେ ଷ୍ଟାଇଲ୍ ହେଲାଣି ଯେ ଗୋଟେ ଡିଜାଇନ୍ କରିବା, ଇଏ କରିବା, ସମସ୍ତଙ୍କର ଇଚ୍ଛା ଯେ ଭଲ ଘରଟେ ବନେଇବା, ଡ୍ରିମ୍ ଥାଏ। ଆଉ ସେମିତି ଆମେ ବି ପକ୍କା ଘର କରୁଛେ, ଆଗକୁ ବି ସମସ୍ତେ ବି ସେ ଚାଳ ଘର ନଥିବ, ପକ୍କା ଘର ଥିବ, ଏମିତି କଥା। ପୁରା ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଆମ ସିଡ଼ି ଘର କାମ ହେଉଛି, କେତେବେଳେ କେତେ ଦିନ ଛାତ ପଡ଼ୁଛି।
ଏକଡ଼କୁ ଆସୁନ, ସେକଡ଼ କିଛି
ଏବେ ଷ୍ଟାର୍ଟ ହେଲା ଆମର ସିଡ଼ି ଘର ସାଙ୍ଗରେ ଗୋଟେ ଛୋଟିଆ ରୁମ୍ଟେ ବି ହେଲା ତିନିତଲା ଉପରେ। କାହିଁକିନା ଏପଟେ ଆମ ଜାଣିଛ ଚାଷୀ ଲୋକ, ଚାଷ କରିବା ମାନେ ଏପଟେ ଧାନ ଯେଉଁ ଶୁଖାଯିବ କେଠି ଶୁଖାଯିବ, ସେଥିପାଇଁ ଗୋଟେ ବୁଦ୍ଧି ବାହାର ହେଲା। ଏଇଟା ବଡ଼ ମିସ୍ତ୍ରୀ ବାହାର କଲେ ଭାଇ। ସେଥିପାଇଁ ଏପଟେ ଆମ ଧାନ ଶୁଖାଯିବ। ଯେତେବେଳେ ଧର ମେଘ ପବନ ଆସିବ, ସାଙ୍ଗେ ସାଙ୍ଗେ ଯେମିତିକା ଏଠି ଧର ନେଇକି ସୁରକ୍ଷିତ ଭାବେ ରହିପାରିବ। ତଳକୁ ଗଲା ବେଳକୁ ବର୍ଷାଟା ଓଦା ହେଇଥିବ ଧାନ, ସେଥିପାଇଁ ଏପଟେ ଗୋଟେ ରୁମ୍ ବି ହେଲା। ଦେଖନ୍ତୁ, ଏମିତି ରୁମ୍ଟା ଏଠି ଗୋଟେ ଭାଇ ବଡ଼ ରୁମ୍ଟେ, ପାଖାପାଖି ହେବ 11 10 ବୋଧେ କି 12 10 ଗୋଟେ ରୁମ୍ ହେଲା। ଏପଟେ ସେଠି ଘରଟା ଆମେ ଛାତ ପଡ଼ିବ। କାଲି ଦେଖିଥିବେ କେମିତିଆ ବର୍ଷା ଢାଳୁଥିଲା, ପୁରା ଘଣ୍ଟାଟେ ଖାଲି ପାଣି ବୁହାଇছে ସମସ୍ତେ ଘର। ବହୁତ କଷ୍ଟ ପାଇছে। ସେଥିପାଇଁ ସକାଳୁ ଉଠିଲେ ଆଗରୁ ଘର ଆମ ଘର କାମ ହେଲା, ତାପରେ ଯାଇକି ଭାଇ ତାର କାମ ହୋଇଯିବ। ଏମିତି ସବୁ ଏବେ ବାଲି ଗୁଡ଼ାକ ସବୁ ଓଦା ହେଇଥିଲା, ବାଲି ମସଲା ଗୁଳିଆ ବହୁତ ସମୟ ଲାଗିଗଲା। ଶୁଖିଲା ବାଲିକି ସିମେଣ୍ଟ ସାଙ୍ଗେ ସାଙ୍ଗେ ଗୁଳା ହେଇଯିବ। ଯିଏ ମିସ୍ତ୍ରୀ କାମ କରୁছে ଜାଣିଥିବ, ଓଦା ବାଲିକି ଫେଣ୍ଟେଇବା ସିମେଣ୍ଟ ଦେଇକି ଭାରି କଷ୍ଟ। ଜଲ୍ଦି ଜଲ୍ଦି ହେବ ଶୁଖିଲା ବାଲି। ଚାଲନ୍ତୁ, ଏବେ କାମ ଚାଲିଛି, ଜାରି ରହିଛି। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, କେମିତିଆ କ'ଣ କେଇ ଦିନ ଛାତ ପଡ଼ୁଛି। ଆଉ ସମସ୍ତେ ଲେଖିବେ ଜୟ ଜଗନ୍ନାଥ, ଆମ ଘର ଛାତ ପଡ଼ିଯାଉ ଭଲ, ଆଉ ଏମିତିକା ଦୁଃଖ ଦେଖିବାକୁ ନ ପଡ଼ୁ। ଭାଇ, ବର୍ଷା ଢାଳୁଛି, ସବୁ ଓଦା ହେଇଯାଇଛି ଘର ସାରା, ସବୁ ରୋଷେଇ ପାଖରେ ବି ସବୁ ଓଦା, ସେପଟେ ବ୍ୟାଟେରୀ ଅଛି, ସବୁ ସବୁ ଓଦା ହେଇଛି। ଦେଖିପାରୁଥିବେ, ଆଜି ସକାଳୁ ପୁରା ଏତିକି କାମ ହେଇସାରିଲାଣି, ଏତିକି ହେଲାଣି। ଏବେ ଆମେ ଯିବୁ ଖାଇବାକୁ, ଖାଇକି ଆସିଲେ ଫେର କାମ ହେବ।
ଖରା ଦେଖୁଥିବେ, ଆଜି ବହୁତ ଜୋର ଖରା କରୁଛି। କାଲି ତ ବର୍ଷା ହେଇକି ଘର ପୁରା ଭାସିଗଲା। ଆଜି ଖରାରେ ଆମେ କାମ କରୁଛୁ, ବହୁତ କଷ୍ଟ ହେଉଛି ବି। ତାପରେ ଆଜି ଆମେ ଯେମିତି ହଉ କିଛି ଯୋଡ଼ା ହେଇଗଲେ, 2-3 ଦିନ ଭିତରେ କେତେ ଦିନ ଲାଗିବ ଦେଖିବା, ଯୋଡ଼ା ହେଇକି ଛାତ ପଡ଼ିଲେ ଗୋଟେ ଯିବ। ମାନେ ଘର କାମ ଯାହା ଛାତ ପଡ଼ୁଛି ଟୋଟାଲ୍, ତାପରେ ଯାଇ ପ୍ଲାଷ୍ଟର ଫ୍ଲାଷ୍ଟର ଯାହା ବି ହଉ କାମ ହେଉଛି, ଯେଦିନ ହେଉଛି ହଉ। ପ୍ରଥମେ ଛାତ ପଡ଼ିଗଲେ ଗୋଟେ ଟେନସନ୍ ଯିବ। ସେଥିପାଇଁ ଆଜି ପୁରା ଲାଗି ପଡ଼ୁଛି ସକାଳୁ ପୁରା କାମ, ଜୋରସୋର କାମ ଚାଲିଛି। ଗୁଡ଼ା ଧୁଆ ଗୁଡ଼ା ଧୋଇ ସାରିଲା ପରେ ପଖାଳ ଖିଆଯିବ। ଆଳୁ ହେଇଛି। ଏପଟେ ଆମେ ଦେଖି ଦେଖି ଏପଟେ ଆମର ବହୁତ ବଡ଼ ଆଳୁଟେ ହେଇଛି। 7-8 ବର୍ଷ ପୂର୍ବରୁ ଲଗେଇଥିଲେ, କିନ୍ତୁ ଆମେ ଦେଖିଥିଲେ ନା। ଆଜି ଖୁଡ଼ି ଦେଖିଲା, ଖୁଡ଼ି ଦେଖିକି କହିଲା ଯେ ଆଳୁ ହେଇଛି। ଦେଖୁନୁ କେତେ ବହୁତ ବଡ଼ ଆଳୁଟେ ହେଇଛି। ଆମେ ବସେଇଲେ ବହୁତ ଦିନ ହେଲାଣି, 7-8 ବର୍ଷରୁ ସବୁବେଳେ ଗଛ ହୁଏ, ମରିଯାଏ। ଆମେ କିନ୍ତୁ ଖୋଳିନାହିଁ, ଭାବୁଛେ ହେଇନାହିଁ, କିନ୍ତୁ ବହୁତ ବଡ଼ ଆଳୁଟେ। ଚାଲନ୍ତୁ ଖାଇବା ପଖାଳ ଭାତ, ପଖାଳ ଭାତ ଖାଇବା। ଦେଖିପାରୁଥିବେ ଗୋଟେ 5 ଇଞ୍ଚିଆ କାନ୍ଥ ତ, ସେଥିପାଇଁ ଏସବୁ ନେଶା ହେଉଛି। ବର୍ଷା ହେଲାଣି, ନହେଲେ କାଳ ବୈଶାଖୀ ଗଡ଼େଇ ପକେଇବ। ବହୁତ ଟେନସନ୍। ଖରା କରିଥିଲା ବହୁତ ଜୋର, ଏବେ ଫେର ଆସିଲାଣି ଯେମିତି ଘୋଟିକି ମେଘ, ପୁରା ବର୍ଷା ଏବେ ପାଖାପାଖି ଏବେ ହେଇଯିବ ସେମିତି ଲାଗୁଛି। 5 ଇଞ୍ଚିଆ କଥା ନା, ନା କ'ଣ ଚିନୁ?
ହଁ।
କେମିତି ହେଇଛି?
ଭଲ।
କାମ ଠିକ୍ ହେଉଛି ତ?
ହଁ।
ଲସି ଆସିଲା, ଦାଦା ପିଇବ। ଦେଖନ୍ତୁ ମୁହଁ ଧୋଇ ସାରିଲାଣି ଏପଟେ। ଆଜି ବାସନ୍ତୀ ପୂଜା, ସେଥିପାଇଁ ଲସି ହେଇଛି। ଏପଟେ ଭାଇ ପିଇବ। ଦେଖ କେମିତି ଟେଷ୍ଟ ହେଇଛି ଆଉ। ହଁ, ମିଠା ହେଇଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଲସି, ପୁରା ଘର ହେଇ।
ବଡ଼ ଘରଟା ଗୋଟେ ବଡ଼ ରୁମ୍ଟେ ହେଇଯାଉଛି।
ଦେଖିପାରୁଥିବେ ଯିବ ବାଲି, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼।
ଦେଖିପାରୁଥିବେ, ତିନିତାଲା ଉପରକୁ ବାଲି ବୁହା ହେଉଛି।
କେତେ କଷ୍ଟରେ ପାହାଚରେ ବାଲି ନେଇକି ଭାରି କଷ୍ଟ।
ଏପଟେ ବି ବାଉଁଶ ଅଛି ଗୋଟେ, ସେଥିପାଇଁ ସେଠି ବି ଆଣିବା ପାଇଁ ବହୁତ କଷ୍ଟ।
ଭାଡ଼ା ବନ୍ଧା ନା ସେଇଠି କାମ ମାନେ କାର୍ଯ୍ୟ।